ଆଜି ସଣ୍ଡେରେ ମହାଲଢ଼େଇ ଦେଖିବାକୁ ମିଳିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆମେ ଦେଖୁଛନ୍ତି ଯେ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ବେଶ ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଗେଟ୍ ଖୋଲାଯିବ ଏବଂ ସେମାନେ ପ୍ରବେଶ କରିବେ, କାହିଁକିନା ଟିକେଟ୍ ତ ପୂର୍ବରୁ ସେମାନେ ନେଇସାରିଛନ୍ତି ଏବଂ ସେ ସମୟରେ ଉତ୍କଣ୍ଠା ଆମେ ଦେଖିଥିଲେ। କିନ୍ତୁ ଆଜିର ଏ ଅପେକ୍ଷାକୁ ନେଇକି ସେମାନଙ୍କ କେମିତି ଦେଖୁଛନ୍ତି, କେତେ ଚଳଚଞ୍ଚଳ ରହିଛି ଆଜି କଟକ?
ବିଜୟଲକ୍ଷ୍ମୀ, ଆପଣ ଗେଟ୍ ଖୋଲିବା କଥା କହୁଛନ୍ତି। ଗେଟ୍ ତ 3ଟା ବେଳେ ଖୋଲିବ, 7ଟା ପରେ ମ୍ୟାଚ୍ ହେବ। କିନ୍ତୁ ବାରବାଟୀ ଷ୍ଟାଡିୟମର ସକାଳୁ ସକାଳୁ ଯେଉଁମାନେ ଦର୍ଶକ ଅଛନ୍ତି, ବିଶେଷ କରି ଯୁବପିଢ଼ି, ସେମାନେ ସବୁ ଆସିଗଲେଣି। ମୁଁ ଯଦି ଦୃଶ୍ୟ ଦେଖେଇବି, ବର୍ତ୍ତମାନ ଯେଉଁ ପିଲାମାନେ ସମସ୍ତେ ଆସିଛନ୍ତି କିମ୍ବା ଯେଉଁମାନେ କ୍ରିକେଟ ପ୍ରେମୀ ଆସିଛନ୍ତି, ସେମାନେ ଦେଖନ୍ତୁ ସମସ୍ତେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ନେଲେଣି। ଅନ୍ୟମାନେ କିଏ ସନ୍ ଗ୍ଲାସେସ୍ କୁହନ୍ତୁ, ମୁଣ୍ଡରେ ମଧ୍ୟ ରିବନ୍ ଲଗେଇ ଦେଲେଣି। ତାଙ୍କ ସହିତ ସିଧା ସିଧା କଥା ହେବା। ତେଣୁ ଯଦି ତାଙ୍କ ଜର୍ସିକୁ ଆମେ ଦେଖିବା, ବିଶେଷ କରି ହାର୍ଦ୍ଦିକ, ରିଷଭ ପନ୍ତ, ଏସବୁ ଜର୍ସି ବିଷୟରେ ବେଶୀ ଲେଖାଯାଇଛି। ସିଧାସଳଖ ଆଲୋଚନା କରିକି ଆମେ ସେ ପିଲାମାନଙ୍କ ସହିତ କିଏ ବିରାଟ ଲେଖିଛନ୍ତି, କିଏ ହାର୍ଦ୍ଦିକ ଲେଖିଛନ୍ତି, ଏଇଭଳି ଭାବରେ ହାର୍ଦ୍ଦିକର ବେଶୀ ପ୍ରଶଂସକ ଆମେ ଦେଖୁଛୁ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ପନ୍ତ ବି ଅଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଭଲ କରୁ। ଆଚ୍ଛା, ଆମେ ଆରମ୍ଭ କରିବା ଆପଣ ଗୋଟେ କଥାବାର୍ତ୍ତା। ମ୍ୟାଚ୍ ହେବ ଆଜି, କ'ଣ ଆଶା କରୁଛନ୍ତି? ଶୀଘ୍ର କାହିଁକି ଆସିଛନ୍ତି ମୁଁ ପଚାରିବିନି।
ଆଜ୍ଞା, ଆଜି ତ ଇଣ୍ଡିଆ ଜିତିବ, କାହିଁକିନା ପ୍ରଥମ ମ୍ୟାଚ୍ରେ ଇଣ୍ଡିଆ ହାରିଛି, ଏଠି ପ୍ରେସର ରହିବ। ଯାହାହେଲେ ବି ଇଣ୍ଡିଆ ଆଜି ଜିତିବ ବାରବାଟୀ ଷ୍ଟାଡିୟମରେ। ବାରବାଟୀ ଷ୍ଟାଡିୟମ ଇଣ୍ଡିଆ ନେକ୍ସଟ ମ୍ୟାଚ୍ରେ ହାରିଥିଲା, ଏଇଟା ଜିତିବାରେ ପୁରା ସିଓର ପୁରା।
ନାଇଁ, ଆମେ ଦିଲ୍ଲୀରେ ହାରିଛନ୍ତି, ତାକୁ ଦେଖିକି ଆପଣ କ'ଣ ଆଶା କରୁଛନ୍ତି?
ଏଇଟା ମ୍ୟାଚ୍ ଜିତିବ ଇଣ୍ଡିଆ, କିଛି ଅସୁବିଧା ନାହିଁ, କାହିଁକିନା ଦିଲ୍ଲୀ ଦେଖିଲା ପରେ ଏଇଟା ଟସ୍ ଉପରେ ନିର୍ଭର କରୁଛି। ଯଦି ପଛେ ଦେ ଇଣ୍ଡିଆ ବ୍ୟାଟିଂ କରିବ, ଜିତିବାଟା ସିଓର, ଆଉ ଆଗେ ବ୍ୟାଟିଂ କରିବା ଟିକେ ପ୍ରେସର ହେବ ଇଣ୍ଡିଆ ପାଇଁ।
ଆଚ୍ଛା, ତମେ କ'ଣ ଆଶା କରୁଛ? କାଲି ପ୍ରାକ୍ଟିସରେ ତ ହାର୍ଦ୍ଦିକ ଗୁଡ଼ାଏ ବଡ଼ ବଡ଼ ଛକା ମାରୁଥିଲେ।
ମୁଁ ଆଜି ଆଶା କରୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯେଭଳିଆ ଆମର ସାର୍ ଅଛନ୍ତି, ସେ ନିହାତି ଫାଇନାଲ୍ ଆଜି ଏ ପିଚ୍ରେ ଭଲ ବାଡ଼େଇବେ ପୁରା। ତାଙ୍କ ଉପରେ ଆମର ବହୁତ ଆଶା।
ରିଷଭ ପନ୍ତ?
ରିଷଭ ପନ୍ତ ତ ଆଜି ମ୍ୟାଚ୍ ଜିତିବା କଥା। ଆଉ ମୁଁ ତ ବହୁତ ବିରାଟ କୋହଲିର ବଡ଼ ଫ୍ୟାନ୍। ମୁଁ ଆସିଛି, ବଲାଙ୍ଗୀରରୁ ଆସିଛି ଦେଖିବା ପାଇଁ।
ଆଚ୍ଛା, କେମିତିଆ ମ୍ୟାଚ୍ ହବ ଭାବୁଛ ବାରବାଟୀରେ? ସେଠି ତ 212 ହେଇଥିଲା।
ବଡ଼ ସ୍କୋର ହେବ ଆଉ ଖାଲି 6-4 ଦେଖିବା ଆଉ।
ଆଚ୍ଛା, ମ୍ୟାଚ୍ ଭଲ ହବ କେମିତି?
ଭାରତ ଆଜି ଜିତିବା। ଭଲ ଭଲ ପିଲାକୁ ସିଲେକ୍ସନ୍ କରିଛନ୍ତି, ସୁରେଶ ଆୟାର, ଈଶାନ୍ତ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ବୋଲର ନୂଆ ନୂଆ ବୋଲର ବି ଅଛି ଏଠି, ମଲ୍ଲିକ ଜଣେ ଅଛି ଏଠି, ଉମନ ମଲ୍ଲିକ, ଆଉ ଖାନ ଜଣେ ଅଛନ୍ତି ଯେଉଁ ଦିଲ୍ଲୀରେ।
ଆମେ ସବୁ ଚେଷ୍ଟା ସତ୍ତ୍ୱେ ଦିଲ୍ଲୀରେ ହାରିଲେ, କଟକରେ ଆମେ ଫେରିବା ମ୍ୟାଚ୍ ବିଜୟକୁ?
ସାର୍, ଆଜି ଓଡ଼ିଆ ଆମ କଟକରେ ଭାରତ ଭଲ ଆରାମସେ ଜିତିବାରେ, ଖୁସିରେ ଜିତିବ। 215 ପିଟିଲେ ବି ହାରିବନି ସାଉଥ ଆଫ୍ରିକା। ଏ ବର୍ଷ ଭଲ ପିଟିବାରି ଟିମ୍ ଇଣ୍ଡିଆ।
ଆପଣ ବଢ଼ିଆ ଲାଗୁଛନ୍ତି ଆଜି, ଚଷମା ସହିତ ଟୋପି ସହିତ ସବୁ ଇଣ୍ଡିଆ।
ଭାବରେ ଆମେ ଗୌରବ ଅନୁଭବ କରୁଛୁ ବାରବାଟୀ କଟକ ଷ୍ଟାଡିୟମରେ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି ଦୀର୍ଘ 2.5 ବର୍ଷ ବ୍ୟବଧାନରେ, ତେଣୁକରି ଆମେ ବିଶେଷ ଖୁସି ଅଛୁ। ଆମେ ଆଶା କରୁଛୁ ଆଜି ଇଣ୍ଡିଆ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବ ଏବଂ ବିଜୟ ହାସଲ କରିବ।
କିନ୍ତୁ ଆମେ ତ ସେଦିନ ବ୍ୟାଟିଂ କରିକି ହାରିଲେ।
ନାଇଁ, ଠିକ୍ ଅଛି, ସେଥିରେ କିଛି କହିହେବ ନାହିଁ। କିନ୍ତୁ ବାରବାଟୀ ଷ୍ଟାଡିୟମ ପିଚ୍ ପୁରା ରେଡି, ଭାରତ ଟିମ୍ ପାଇଁ ପୁରା ରେଡି ପୁରା ଷ୍ଟାଡିୟମ।
ନାଇଁ, ମୋତେ ବହୁତ ଭଲ ଲାଗିବ ଆମକୁ ଯେ ଆପଣ ଯଦି ଟିକେ ଚିୟର କରିଦେବେ। କେତେ ଉତ୍ସାହ ଅଛି ଟିକେ। ବିଜୟଲକ୍ଷ୍ମୀ, ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ରେଡି। ଆପଣ 4 ଘଣ୍ଟାରୁ ଅଧିକା ସମୟ ଅଛି। ବଲାଙ୍ଗୀରରୁ କିଏ ଆସିଛନ୍ତି, ଝାରସୁଗୁଡ଼ାରୁ କିଏ ଆସିଛନ୍ତି, ବାଲେଶ୍ୱରରୁ କିଏ ଆସିଛନ୍ତି, ସମସ୍ତେ ସେଇ ଗୋଟିଏ କଥା। ଯେତେ ମୁଁ କ୍ରିକେଟର ବେସିକ୍ସ ତାଙ୍କୁ କହିଲେ ଯେ କ୍ରିକେଟ ଅନିଶ୍ଚିତ, କିଏ ବି ଜିତିପାରେ, ସାଉଥ ଆଫ୍ରିକା ଷ୍ଟ୍ରଙ୍ଗ ଅଛି, ଏ କଥାର କିଛି ମାନେ ନାହିଁ। ଏମାନେ ହେଉଛନ୍ତି ଭାରତୀୟ, ଏମାନଙ୍କର ଗୋଟିଏ ଜିଦ୍ଦି ଯେ ଭାରତ ଆଜି ଜିତିବ। ଦିଲ୍ଲୀରେ ଯାହା ହେଲା ତାକୁ ଆମେ ଭୁଲିଗଲୁଣି, କଟକରେ ଆମେ ଛାଡ଼ିବୁନି। ତେଣୁ ଭାରତ ଜିତିବ ବୋଲି ଏମାନଙ୍କର ଯିଏ ଆପଣ ଦେଖିବେ 11ଟା ବେଳକୁ ଏ ସଂଖ୍ୟା ଚାରିଗୁଣା ହେଇଯାଇଥିବ ଏବଂ
ନିଶ୍ଚିତ ଭାବରେ ଏବଂ ସଂଖ୍ୟା ଧୀରେ ଧୀରେ ଯେତିକି ବଢୁଛି, ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ତାଙ୍କ ହାର୍ଟବିଟ୍ ମଧ୍ୟ ଗୋଟେ ପଟେ ବଢ଼ିବାରେ ଲାଗିଲାଣି ଏବଂ ବେଶ ଉତ୍କଣ୍ଠା ଭରି ରହିଛି, କାହିଁକିନା ସେମାନଙ୍କର ଅପେକ୍ଷା ରହିଥିଲା 12 ତାରିଖକୁ ଏବଂ ମ୍ୟାଚ୍କୁ ନେଇକି ମଧ୍ୟ ଅପେକ୍ଷା ରହିଛି। ତେଣୁ ଏବେ ତ ପୁରା ଟିମ୍ ଇଣ୍ଡିଆ ପାଇଁ ବେଷ୍ଟ ୱିଶେସ୍ ସେମାନଙ୍କର ଶୁଣିବାକୁ ମିଳୁଛି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି ଏବେଠାରୁ।